ବ୍ରିଜ୍ ନିର୍ମାଣ ବେଳେ ଛିଡ଼ିଲା କ୍ରେନ୍, 3 ମୃତ, 2 ଗୁରୁତର। କଟକ ଖାନନଗରଠାରେ କାଠଯୋଡ଼ି ନଦୀରେ ନିର୍ମାଣାଧୀନ ବ୍ରିଜ୍ରେ ଅଘଟଣ। ସ୍ଲାବକୁ କ୍ରେନ୍ରେ ଟେକାଯାଉଥିବା ବେଳେ ଛିଡ଼ିଲା। ମୃତକଙ୍କ ପରିବାରକୁ 5 ଲକ୍ଷ ଅନୁକମ୍ପା ରାଶି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହଙ୍ଗା ପଡ଼ିଲା ପାକିସ୍ତାନ ମହିଳାଙ୍କୁ ବିବାହ। ସିଆର୍ପିଏଫ୍ରୁ ବହିଷ୍କୃତ ହେଲେ ଯବାନ ମୁନିର ଅହମ୍ମଦ। ଭିସା ବିବାଦରେ ପାକିସ୍ତାନ ମହିଳାଙ୍କୁ ବିବାହ ଲୁଚାଇବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥିବା ଅଭିଯୋଗ। ପାକିସ୍ତାନ ପାଇଁ ଭାରତର ଅଲ୍ ଆଉଟ୍ ଆଟାକ୍। ଆମଦାନୀ ପୁରା ବ୍ୟାନ୍। ଭାରତର ବନ୍ଦରରେ ପଶିପାରିବନି ପାକିସ୍ତାନୀ ଜାହାଜ। ଭାରତର ସ୍ଥଳ, ଜଳ ଏବଂ ଆକାଶ ପଥ ପାକିସ୍ତାନ ପାଇଁ ମନା। ଇସଲାମାବାଦକୁ ଆଇଏମ୍ଏଫ୍ରୁ ଋଣ ପ୍ରଦାନରେ ରୋକ ଲଗାଇବାକୁ ଦାବି କରିବ ଭାରତ। ଉତ୍ତେଜନା ମଧ୍ୟରେ ପାକିସ୍ତାନର ମିସାଇଲ୍ ଟେଷ୍ଟ। ଏପଟେ ଭାରତୀୟ ସେନାର ବଡ଼ ପ୍ରସ୍ତୁତି। ଆରବ ସାଗରରେ ନୌସେନାର ପରାକ୍ରମ ପ୍ରଦର୍ଶନ। ଗଙ୍ଗା ଏକ୍ସପ୍ରେସ୍ ୱେରେ ବାୟୁସେନାର ଟଚ୍ ଆଣ୍ଡ ଗୋ ଟ୍ରାଏଲ୍। ସାମରିକ ସହିତ ଅର୍ଥନୈତିକ ଷ୍ଟ୍ରାଇକ୍ କଲା ନୂଆଦିଲ୍ଲୀ। ଭାରତ ପାକିସ୍ତାନ ମଧ୍ୟରେ ନିଆଁ କୁହୁଳୁଥିବା ବେଳେ ଘିଅ ଢାଳିଦେଲା ବାଂଲାଦେଶ। ଏବଂ ତେଜୁଛି ଦୀଘା ଜଗନ୍ନାଥ ଧାମ ବିବାଦ। ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ଧାମ ନାଁ ଆଦୌ ଗ୍ରହଣୀୟ ନୁହେଁ। ନବକଳେବର ବଳକା ଦାରୁରେ ଦୀଘା ମନ୍ଦିରରେ ବିଗ୍ରହ ନିର୍ମାଣ ଚର୍ଚ୍ଚା ଉପରେ ହେବ ତଦନ୍ତ, କହିଲେ ଆଇନ ମନ୍ତ୍ରୀ। ଏପଟେ ସବୁ ସେବାୟତ ନିଯୋଗକୁ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଚିଠି। 3 ବାଡ଼ଗ୍ରାହୀଙ୍କ ସହିତ ମୁଖ୍ୟ ପ୍ରଶାସକଙ୍କ ବୈଠକ।